Whoever you are, ତମେ ଚାହୁଁଥିଲ ନା ହୋଲିର ପ୍ରଥମ ରଙ୍ଗ ମୁଁ ତମକୁ ଲଗାଏ ବୋଲି, ସେ ପୁଣି ଲାଲ ରଙ୍ଗ। କିନ୍ତୁ ମୁଁ ଚାହୁଁଥିଲି ହୋଲିର ପ୍ରଥମ ରଙ୍ଗ ମୁଁ ମୋ ସ୍ତ୍ରୀକୁ ଲଗାଏ, କାହିଁକି ନା ଜଣେ ଅଚିହ୍ନା ଅଜଣା ଝିଅ ଦେହରେ ରଙ୍ଗ ବୋଳି ଦେବାକୁ ନା ମୁଁ ଅଭଦ୍ରାମୀ ବୋଲି ଭାବେ।
ଆଚ୍ଛା, ଆପଣ କିଏ? କାହା ପାଖକୁ ଆସିଛନ୍ତି?
ବାବା, ସେ ମୋ ପାଖକୁ ଆସିଛନ୍ତି। ସେ ଜଣେ ନ୍ୟୁରୋ ସ୍ପେଶାଲିଷ୍ଟ, ଅଭିଙ୍କ ଚେକଅପ୍ କରିବେ।
ସିଏ ମୋର ଚେକଅପ୍ କରିବେ? କାହିଁକି ଚେକଅପ୍ କରିବେ? ମୋର କ'ଣ ହେଇଛି କି?
ତମେ ଘରର ସମସ୍ତଙ୍କୁ ଚିହ୍ନି ପାରୁଛ, କେବଳ ମୋତେ ଚିହ୍ନି ପାରୁନ, ମନେ ପକେଇ ପାରୁନ। କେବଳ ଡକ୍ଟର ହିଁ ଦେଖିକି କହିପାରିବେ ତମର ପ୍ରକୃତରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ନା ଏସବୁ କେବଳ ଗୋଟେ ନାଟକ। ମୋ ଅଧିକାର ମୁଁ କେବେ ବି ଛାଡ଼ିପାରିବିନି ଅଭି, କି କେହି ବି ସେଇଟା ମୋଠୁ ଛଡ଼େଇକି ନେଇପାରିବେ। ଡକ୍ଟର, ଆପଣଙ୍କୁ ଯାହା ବି ଚେକଅପ୍ କରିବାର ଅଛି କରନ୍ତୁ।
ଆଚ୍ଛା, ତାହେଲେ ତମେ କହିବାକୁ ଚାହୁଁଛ ମୁଁ ଜାଣିଶୁଣି ମିଛ କହୁଛି, ତମକୁ ନ ଚିହ୍ନିବାର ନାଟକ କରୁଛି? ହଁ, ମୋତେ ଗୋଟେ କଥା କୁହ, ମୁଁ ଏମିତି କାହିଁ କରିବି?
ମୋଠୁ ମୁକ୍ତି ପାଇବା ପାଇଁ, କାହିଁକି ନା ତମେ ଚାହୁଁଛ ତମ ଲାଇଫରେ କେବଳ ଶ୍ରଦ୍ଧା ରହୁ, ଏ ଏଲୋରା ନୁହେଁ।
ଏଲୋରା, ତୁ ଏସବୁ କ'ଣ କହୁଛୁ? ତୁ ମୋତେ ଗୋଟେ କଥା କହ, ଶ୍ରଦ୍ଧା କେବେ ବି ତୋ ସହିତ ଖରାପ ବ୍ୟବହାର କରିଛି? ଆମେ ଜାଣିବାରେ ଶ୍ରଦ୍ଧା ସବୁବେଳେ ତତେ ନିଜ ଭଉଣୀ ଭଳିଆ ଦେଖୁଛି।
ହଁ, ଦେଖୁଛନ୍ତି ମତେ ସେ, କିନ୍ତୁ ମାମା, ମୋ ଅଭିଯୋଗଟା ଶ୍ରଦ୍ଧା ବିରୁଦ୍ଧରେ ନୁହେଁ, ଅଭିଙ୍କ ବିରୁଦ୍ଧରେ। ଆପଣ କ'ଣ ଏତିକି ବୁଝିପାରୁନାହାନ୍ତି?
ଏଲୋରା, ଦେଖ, ଆଜି ହୋଲି ପର୍ବ, ରଙ୍ଗ ଲଗାଲଗିର ପର୍ବ। ଆଜି ଭଳିଆ ଏମିତି ଗୋଟେ ଖୁସିର ଦିନରେ ତମେ ଚାହୁଁଛ ନା ଯେ ଶ୍ରୀମାନ ତମକୁ ରଙ୍ଗ ଲଗାନ୍ତୁ ବୋଲି? ଠିକ୍ ଅଛି, ଶ୍ରୀମାନ ଲଗେଇଦେବେ। ଶ୍ରୀମାନ, ବୋଧେ ତମର ମନେ ନାହିଁ, କିନ୍ତୁ ଆମେ ସମସ୍ତେ ଜାଣିଛୁ ଏଲୋରା ତମର ଆଉ ଗୋଟେ ସ୍ତ୍ରୀ। ଆଉ ସେ ଯଦି ଚାହୁଁଛନ୍ତି ଯେ ତମେ ତାଙ୍କୁ ରଙ୍ଗ ଲଗାଅ, ତାହେଲେ ଲଗେଇ ଦିଅ ନା। ଆରେ ଶ୍ରୀମାନ, ମୋତେ ଏମିତି ଚାହିଁଛ କ'ଣ? ଏମିତି କଲେ ତମେ ଦୁନିଆର ପ୍ରଥମ ଲୋକ ହବନି। ଏମିତି ବହୁତ ଜଣ ଆଗରୁ କରି ଆସିଛନ୍ତି, ନିଜେ ପ୍ରଭୁ ଶ୍ରୀକୃଷ୍ଣ ବି କରିଛନ୍ତି। ଗୋଟେ ପଟେ ପ୍ରେମିକା ରାଧିକା, ଆଉ ଗୋଟେ ପଟେ ପତ୍ନୀ ରୁକ୍ମିଣୀ। କିନ୍ତୁ ଶ୍ରୀକୃଷ୍ଣ ଦି ଜଣଙ୍କ ସହିତ ନିଜ ଧର୍ମ ପାଳନ କରିଛନ୍ତି। ଆଉ ଏବେ ତମକୁ ବି ନିଜ ଧର୍ମ ପାଳିବାକୁ ପଡ଼ିବ। ଯାଅ ଶ୍ରୀମାନ, ଏଲୋରାଙ୍କୁ ରଙ୍ଗ ଲଗେଇ ଦିଅ।
ଶ୍ରଦ୍ଧା, ତମେ କୋଉ ଯୁଗରେ ବଞ୍ଚିଛ? ହଁ, ଆରେ ଏ ଯୁଗର ଝିଅମାନେ ନିଜ ରୁମାଲ ବି କାହା ସହିତ ସେୟାର କରନ୍ତିନି, କିନ୍ତୁ ତମେ ନିଜ ସ୍ୱାମୀକୁ ଆଉ କାହା ସହିତ ସେୟାର କରୁଛ।
ଶୁଣ, ମୁଁ ପ୍ରଭୁ ଶ୍ରୀକୃଷ୍ଣ ନୁହଁ କି ଏଇଟା ଦ୍ୱାପର ଯୁଗ ନୁହଁ। ମୋର ରାଧା ଦରକାର ନାହାନ୍ତି କି ରୁକ୍ମିଣୀ ବି ଦରକାର ନାହାନ୍ତି। ଯଦି ତମେ ଚାହୁଁଛ ନା ମୁଁ କିଛି ହୁଏ, ତାହେଲେ ମୋତେ ପ୍ରଭୁ ଶ୍ରୀରାମଚନ୍ଦ୍ର ହେବାକୁ କୁହ, ଯିଏକି ଏକ ପତ୍ନୀ ବ୍ରତ ହେଇ ସାରା ଜୀବନ ବିତେଇ ଦେଇଥିଲେ।